ମହାକୁମ୍ଭରେ ବଡ଼ ଅଘଟଣ ପରେ ସରକାର ଆଲର୍ଟ। ହେଲିକପ୍ଟର ଜରିଆରେ ମହାକୁମ୍ଭ ଉପରେ ରହିଛି ନଜର। ତିନି ଥର ଯୋଗୀଙ୍କ ସହ କଥା ହେଲେଣି ମୋଦି। ଜରୁରୀ ବୈଠକ ଡାକିଲେ ୟୁପି ସରକାର। ଦଳା ଚକଟାରେ 14 ମୃତ, ଶତାଧିକ ଆହତ ପରେ ଅମୃତ ସ୍ନାନ ବାତିଲ। ସେଞ୍ଚୁରୀ କଲା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ। GSLV F-15 rocket ସହାୟତାରେ NVS-02 mission launch ହେଲା ଇସ୍ରୋ। ଶତ୍ରୁର ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଛୁଟିଛି ନିବେଶର ସୁଅ। ଆଜି 10ଟି ସେସନ। ଫୋକସରେ ସ୍କିଲ୍ ଓଡ଼ିଶା, ସୁଭଦ୍ରାରୁ ମହିଳା ଉଦ୍ୟୋଗୀ, ବିକଶିତ ଓଡ଼ିଶା ପାଇଁ ଅକ୍ଷୟ ଶକ୍ତି ଉପରେ ସ୍ୱତନ୍ତ୍ର ଆଲୋଚନା। ଆଜିଠୁ 2 ଦିନ ବ୍ୟାଙ୍କ ଯାଆନ୍ତୁ ସୁଭଦ୍ରା ଆଶାୟୀ। ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କ ଯାଇ ଏନ୍ପିସିଆଇ ତ୍ରୁଟି ସଂଶୋଧନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ବାଦ୍ ପଡ଼ିଥିବା 3,31,000 ହିତାଧିକାରୀଙ୍କର ବଢ଼ିଛି ଆଶା। ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ହିସାବ ଦେଲେନି 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଚଳିତ ମାସଠୁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଦରମା ବନ୍ଦ। ଯାଜପୁର ଜିଲ୍ଲାର ସର୍ବାଧିକ 11 କଲେଜ। କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନା ଆଗରେ ଉତ୍ତେଜନା। ଦ୍ୱିତୀୟ ଦିନରେ ବିସ୍ଥାପିତ ପରିବାର ସଦସ୍ୟଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ସୁରକ୍ଷା କର୍ମୀଙ୍କ ସହ ମୁହାଁମୁହିଁ। ସୁରକ୍ଷା କର୍ମୀଙ୍କ ମାଡ଼ରେ 5 ଜଣ ଆହତ ସୂଚନା।